ଦେଖନ୍ତୁ, ଆମେ ଯୋଉ ସର୍ଟ ଟର୍ମର ଯୋଉ ବଡ଼ ସମସ୍ୟା ଅଛି କଟକ ବାସୀଙ୍କ ପାଇଁ, ଭୁବନେଶ୍ୱର ବି ମଧ୍ୟ ମିଟିଂ ଥିଲା। ତ ଆମେ ରେଗୁଲାରଲି ଜାଣିଛୁ, ଗଣେଶ ପୂଜାରେ ମଧ୍ୟ ଯୋଉ ବୁଲୁଛୁ ସବୁଆଡ଼େ, ରାସ୍ତାଘାଟର ଅବସ୍ଥା ବହୁତ ଅଚଳ, ଗାତ ଗୁଡ଼ାକ ହେଇଯାଇଛି, ଯୋଉଠି ପେଭର ପଡ଼ିଛି ସେଟା ମଧ୍ୟ ଧସି ଯାଇଛି ବହୁତ ଜାଗାରେ। ଲୋକମାନେ ଅସନ୍ତୁଷ୍ଟ ହେଇକି ସିଏମସି ବିଭାଗକୁ, ୱାର୍କସ ଡିପାର୍ଟମେଣ୍ଟକୁ କହୁଛନ୍ତି, କଲ୍ ବି କରୁଛନ୍ତି, ଟ୍ୱିଟର, ଅଲଗା ସୋସିଆଲ ମିଡିଆ ପ୍ଲାଟଫର୍ମରେ ବି କହୁଛନ୍ତି, ଫୋନ୍ ବି ବହୁତ ଆସୁଛି। ତ ସବୁ କମ୍ପ୍ଲେନ୍ ଗୁଡ଼ାକ ଯାହା ଆସିଛି ଏପର୍ଯ୍ୟନ୍ତ ସବୁ ଲିଷ୍ଟ କରିକି ମନ୍ତ୍ରୀକୁ ବି ଦିଆ ହେଇଯାଇଛି, ପ୍ରିନ୍ସିପାଲ ସେକ୍ରେଟାରୀକୁ ବି ଦିଆହେଇଛି, ୱାର୍କସ ଡିପାର୍ଟମେଣ୍ଟ କମିଶନରକୁ ମଧ୍ୟ ଦିଆହେଇଛି ସିଏମସି, କି ଜଲ୍ଦି 5 ତାରିଖ, 5 ଅକ୍ଟୋବର ଯୋଉ ଡେଟ୍ ଦିଆହେଇଛି, ସେ ଡେଟ୍ ପୂର୍ବରୁ କେମିତି ଗୋଟେ ରାସ୍ତାଘାଟ ମରାମତି କାମ ସରିଯିବ, ତାକି ସମସ୍ତେ ଯୋଉ ପୂଜାର ଯୋଉ ପର୍ବର ଯୋଉ ମୁଡ୍ରେ ଥିବେ, ଗୋଟେ ଫେଷ୍ଟିଭ ମୁଡ୍ରେ ଥିବେ, ଖୁସି ହିସାବରେ ଦୁର୍ଗା ପୂଜାଟା ପାଳନ କରିପାରିବେ, ମଧ୍ୟ ଆଶୀର୍ବାଦ ବି ସମସ୍ତଙ୍କୁ ଦେଇପାରିବେ ଯଦି କାମ ଠିକ ଭାବରେ କରାଯିବ। ତ ସେଇଟାକୁ ନେଇକି ଆଲୋଚନା କରାହେଲା, ଗୋଟେ ଡେଡଲାଇନ୍ ଫିକ୍ସ କରାହେଲା ସେପ୍ଟେମ୍ବର ଅକ୍ଟୋବର 5 ତାରିଖ। ତା ସାଙ୍ଗରେ ଯାହା ଶିଶୁ ଭବନ ର ଯୋଉ ଖୋଲିବାର ଡେଡଲାଇନ୍, ସେଟା ବି ମଧ୍ୟ ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ଫାୟାର କାମ ସରି, ଅକ୍ଟୋବର ଅଗଷ୍ଟ ଲାଷ୍ଟ ସୁଦ୍ଧା ଫାୟାର କାମ ସରିବାର ଥିଲା, ତାକୁ ମଧ୍ୟ ଆଲୋଚନା କରିଲୁ। ସେ କାମ ସରିବାକୁ ଆସିଲାଣି। ଆଉ ଯୋଉ ସିଟି ହସ୍ପିଟାଲ, ଚଣ୍ଡୀ ମନ୍ଦିର କାମ, ତା ସାଙ୍ଗରେ ଆମର ଏସସିବି ମେଡିକାଲ କାମ, ତ ଯେତିକି କାମ ଗୁଡାକ ୱାର୍କସ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି, ସିକ୍ସ ଲେନିଂ ରୋଡ, ସବୁ ବିଷୟରେ ଆଲୋଚନା କରାହେଲା କି ଜଲ୍ଦି କେମିତି କାମ ଆରମ୍ଭ ହବ। ଏଇଟା ଗୋଟେ ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି ମନ୍ତ୍ରୀ ମହୋଦୟ, ସମସ୍ତଙ୍କୁ ଏକାଠି ବସେଇଛନ୍ତି। ଏଇ ମିଟିଂଟା ପ୍ରକୃତରେ କରାହେଇଛି ଦୁର୍ଗା ପୂଜାକୁ ଆଖିରେ ରଖିକି କି ଫେଷ୍ଟିଭାଲ ପୂର୍ବରୁ ସବୁ ରାସ୍ତା କାମ ସରିଯାଉ। ତାପରେ ମନ୍ତ୍ରୀଙ୍କୁ ବି ଆମେ ସମସ୍ତେ ଅନୁରୋଧ କରିଛୁ, ସେ ମଧ୍ୟ ରାଜି ହେଇଛନ୍ତି। ୟା ପରେ ପୂଜା ପରେ ଆଉ ଗୋଟେ ମିଟିଂ କରିକି ଗୋଟେ ଆଉ ଯୋଉ ରହିଲା 4.5 ବର୍ଷ, 5 ବର୍ଷର ଗୋଟେ ରୋଡ ମ୍ୟାପ୍ ପୁରା କଟକ ସହର ପାଇଁ, ଆଉ କେମିତି କଣ କଣ କାମ ଦରକାର, କୋଉଠି ଫ୍ଲାଇଓଭର ଦରକାର, କୋଉଠି ଆଉ ଗୋଟେ ବ୍ରିଜ ଦରକାର, ସିକ୍ସ ଲେନିଂ ରିଙ୍ଗ ରୋଡଟା କେମିତି ହବ, ବ୍ୟୁଟିଫିକେସନ କେମିତି ହବ, ସବୁ ବିଷୟରେ ଗୋଟେ ଆଲୋଚନା କରିବା ପାଇଁ, ପାର୍କିଂ ପ୍ରୋବ୍ଲେମ ଅଛି ତ ଡିକଞ୍ଜେସନ ପ୍ଲାନ୍ ସବୁ ନେଇକି ମନ୍ତ୍ରୀ ବି ମଧ୍ୟ ନିଜେ କହିଛନ୍ତି ସେ ଗୋଟେ ମିଟିଂ ଆଉଥରେ ଡାକିବେ ଗୋଟେ ଡେଭଲପମେଣ୍ଟ।